ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁରା ଟେନସନରେ ଅଛୁ। ଫାଇନାଲି ଯେଉଁ ଟ୍ରେନ୍କୁ ଆମେ ଅପେକ୍ଷା କରୁଥିଲୁ, ସେ ଟ୍ରେନ୍ ବର୍ତ୍ତମାନ ଆସିକି ପହଞ୍ଚିଗଲା ଷ୍ଟେସନରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ କି ଆମେ ଆସି ପହଞ୍ଚି ସାରିଥିଲୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ବର୍ତ୍ତମାନ କେଉଁଠି ଅଛି, ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରୁଛି। ଆଉ ମୋ ସହିତ କିଏ କିଏ ଅଛନ୍ତି, ସେଟା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସଞ୍ଜୟ ଯାଇଛନ୍ତି ଡକ୍ଟରଙ୍କ ଚେମ୍ବରକୁ, ତ ଆମେ ବି ଟିକେ ଭିତରକୁ ପଶିବା। May I come in, sir? ଭଲ ଅଛ ଭାଇ?
ଚାଲିଛି ସେମିତି।
ଯାହା ହଉ।
ହଠାତ୍ ଆସି ପହଞ୍ଚିଗଲ।
ହଠାତ୍ ପହଞ୍ଚିଗଲି ଆଉ।
ସଞ୍ଜୟ ଭାଇ ଫୋନ କରି ଡାକିଥିଲେ, ସଞ୍ଜୟ କାଲିଠୁ ଆଇଲେଣି।
ସଞ୍ଜୟ କାଲିଠୁ ଆଇଲେଣି। ତ ସଞ୍ଜୟ ପେସେଣ୍ଟ ଅଛନ୍ତି ଆଉ ଆମର ସାର୍ ବି ଅଛନ୍ତି, ମୋର ବଡ଼ ଭାଇ ଅଭିନ୍ନ ଭାଇ।
କାନ ଟିକେ ଦେଖେଇ ଆସିଥିଲେ ତ।
କାନ ଦେଖିବା ପାଇଁ ଆସିଥିଲେ ତ।
କଣ ହେଇଥିଲା ସଞ୍ଜୟ?
ସଞ୍ଜୟ, କ'ଣ ହେଇଥିଲା ତମର?
ହଁ, ଯାତ୍ରା ଯାଇଥିଲା ତ ଶୁଭୁନି ଆଉ।
ଯାତ୍ରା ଯାଇଥିଲ, ଶୁଭୁନି?
ନା।
ହେ ଭଗବାନ, ସଞ୍ଜୟ, କ'ଣ ଶୁଭୁନି ଟିକେ ସାର୍ଙ୍କୁ କହୁନ।
ଏଇ ଗୋଟେ ବଡ଼ କାମ ଆମ ଟ୍ରିଟମେଣ୍ଟ ହେଇସାରିଲାଣି।
ହଁ।
ଖାଲି ତୁ ମେସିନ୍ ପାଇଁ ପଇସାଟା ଦେଲେ ମେସିନ୍ ଯିବ।
ହେ ଭଗବାନ। ହଉ ଭାଇ, ସେ ସ୍ୱାଇପ୍ କାର୍ଡଟା କାଇଁ? ସେଇଟା ସ୍ୱାଇପ୍ କରିଦେବି।
ରିସେପସନରେ ଅଛି।
ଓହୋ, ମୁଁ ଯାଉ ତାହେଲେ ସ୍ୱାଇପ୍ କରିକି ଆସିବି।
ହଁ, ନିହାତି।
ଠିକ୍ ଅଛି। ଭାଇଙ୍କର ଗୋଟେ ଆମର ନୂଆ ଏଠି କ୍ଲିନିକ୍ ଓପନିଂ ହେଇଛି। ଭାଇଙ୍କ କ୍ଲିନିକ୍ ନାଁଟା ଆମେ ଭାଇଙ୍କ ପାଖରୁ ଶୁଣିଲେ ଟିକେ ଭଲ ହେବ। ଭାଇ, କେଉଁଠି କ୍ଲିନିକ୍ ଆମର?
କ୍ଲିନିକଟା ହେଉଛି ଭୁବନେଶ୍ୱରରେ ସୂର୍ଯ୍ୟନଗର ୟୁନିଟ୍ 7। ନାଁ ହେଲା Clear Tone Speech and Hearing। ଯେଉଁ ଛୋଟ ଛୋଟ ଛୁଆମାନେ କଥା କହିପାରୁନାହାନ୍ତି, ସେମାନେ କଥା କହିବାରେ ପ୍ରୋବ୍ଲେମ୍ ହେଉଛି କି ଅଟିଜିମ୍ ଯେଉଁ ରୋଗର ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ ଯେଉଁମାନେ ଶୁଣି ପାରୁନାହାନ୍ତି, ସେମାନଙ୍କ କାନରେ ମେସିନ୍ ଲଗାଇବା ପାଇଁ କାନର ସବୁ ପ୍ରକାର ପରୀକ୍ଷା ଏଠି କରାଯାଉଛି।
ଠିକ୍ ଅଛି। ତ ସାଙ୍ଗମାନେ, ଆପଣଙ୍କର ଯଦି ଏମିତିଆ କିଛି ପ୍ରୋବ୍ଲେମ୍ ହେଇଛି, ତ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ କିଛି ଯଦି କାନର ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ଆଉ ଲେଟ୍ କରନ୍ତୁନି, ଭୁବନେଶ୍ୱର ପଳେଇ ଆସନ୍ତୁ। ଭୁବନେଶ୍ୱରରେ ଭାଇଙ୍କ ପାଖରେ କ୍ଲିନିକ୍, ଭାଇଙ୍କର କ୍ଲିନିକ୍କୁ ଆସିକି ଏଠି ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ ଆଉ ଭଲ ହେଇକି ଯିବେ ଆଉ ନାଇଁ?
ନିହାତି।
ତ ଠିକ୍ ଅଛି। ମୋର ବି ଭାଇ କାନ ଟିକେ ଟିକେ ସେ ଶୁଭେନି ଭାଇ।
ଦେଖିଦେବା ଟିକେ ଟେଷ୍ଟ କରିକି ଆଉ।
ଠିକ୍ ଅଛି ଭାଇ। ଦୀର୍ଘ ପାଖାପାଖି ଆମର ଭାଇଙ୍କ ସହିତ ଆଜି ଦେଖା ହେଲା, 3 ବର୍ଷ 4 ବର୍ଷ ପରେ ଦେଖା ହେଲା। ତ ଭାଇଙ୍କ ସହିତ ପୂର୍ବ ବ୍ଲଗ ଆପଣମାନେ ଦେଖିଥିବେ ଯଦି ବି, 2 ବର୍ଷ ପୂର୍ବରୁ ଭାଇଙ୍କର ହଁ, ଯେତେବେଳେ ନୂଆ ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି, ଭାଇଙ୍କ ପାଖକୁ ଆସିଥିଲି, ସେତେବେଳେ ଆମେ ବୁଲାବୁଲି କରୁଥିଲେ ଭୁବନେଶ୍ୱରରେ ସମସ୍ତେ।
ନୂଆ ନୂଆ start।
ଆଉ ଭାଇ ବି ଆମର କମ୍ ନୁହେଁ ସାଙ୍ଗମାନେ, ସେ ଡକ୍ଟର ସହିତ ସିଏ ବି ଆମର ଜଣେ ସିଙ୍ଗର ଭାଇ। ଆଉ ଏବେ ଯେହେତୁ ଗୋଟେ ପ୍ରଫେସନରେ ଅଛନ୍ତି, ଆମେ ସେ ପ୍ରଫେସନ କଥା, ସିଙ୍ଗର କଥା ଏବେ କହିବୁନି, କାହିଁକିନା ସେ ଗୀତ ଏବେ ବୋଲିବେନି ତ ବୋଲିବେ ସିଏ ରୁମ୍କୁ ଯେତେବେଳେ ଯିବା ଆମେ, ଆଜି ହଉ କି କାଲି ହଉ କି ଆଉ କେତେବେଳେ ରୁମ୍କୁ ଆସିଲେ ମୁଁ ଆପଣମାନଙ୍କୁ ନିହାତି ତାଙ୍କ କଣ୍ଠରୁ ଗୀତ ଶୁଣେଇବି। ନା କ'ଣ କହୁଛ ଭାଇ?
ନିହାତି ନିହାତି।
ଠିକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟ୍ରାଫିକରେ ଫସି ଯାଇଛୁ। ଆଉ ଭାଇ, ପାଖାପାଖି କେତେ ସମୟ ଲାଗିଲାଣି ଆମକୁ? ଅଧଘଣ୍ଟା ଖଣ୍ଟେ ହେଇଗଲାଣି ନାଇଁ?
ଜାଣିଥିବ।
ଏସବୁ ପାଇଁ ମୋ ବସ୍ ଦେ।
ମୋ ବସ୍ ଥାଇ, କାହିଁକିନା ମୋ ବସ୍ ସାଙ୍ଗମାନେ ଆଗରେ ଚାଲିଛି, ଏତେ ମାନେ ଷ୍ଟପେଜ ନେଇ ନେଇକା ଚାଲିଛି ଯେ ତା ପଛରେ ଆମେ ଥକି ଗଲୁଣି ବସି ବସିକା ସାଙ୍ଗମାନେ। ଆଉ ଟ୍ରେନ୍ ଅଛି ଆମର 8ଟା 35ରେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7ଟା 15। ଜଲ୍ଦି ଯାଇକି ପହଞ୍ଚିବା, କାହିଁକିନା ଆମର ଷ୍ଟେସନରେ ଟିକେ ଶୀଘ୍ର ପହଞ୍ଚିଲେ ଆମର ଭଲ।
ଖାଇବେନି? ଖାଇବେନି?
ହଁ ଭାଇ, ଖାଇବା କ'ଣ?
ଖାଇବି ପହଞ୍ଚିବ ଧୀରେ ଧୀରେ ଯାଇକି।
ଠିକ୍ ଅଛି ଭାଇ।
ଟ୍ରେନ୍ ଆମ ପାଇଁ ଅପେକ୍ଷା କରିବ। ସଞ୍ଜୟ ଫୋନ୍ କରିଥିଲା।
ଫୋନ୍ କରିଥିଲେ? ଅଜୟ ଫୋନ୍ କରିଥିଲ ତମେ? ଠିକ୍ ଅଛି, ହଉ। ଆଉ ସବୁ ବେଗ୍ ପତ୍ର ସାଙ୍ଗମାନେ ଆମର ସବୁ ଏପଟେ ଲୋଡ୍ ହେଇଛି, ଦେଖିପାରୁଥିବେ। ଆଉ ସ୍ପେଶାଲ ଆସିଛି ଆମର ମୁଢ଼ି, ମୟୂରଭଞ୍ଜ ମୁଢ଼ି ସାଙ୍ଗମାନେ ନେଇକି ଆସିଛୁ। ଆଉ ଟ୍ରେନରେ ପୁରା ମାଡ଼ କରିକି ଯିବୁ ମାନେ ମୁଢ଼ି ଆଉ ମିକ୍ସଚରଟା, ବୁଝିଲ ନା ଅଭିନବ ଭାଇ? ପୁରା ମୁଢ଼ି ମିକ୍ସଚର ମାଡ଼ ହେଇକି ଯିବ।
ପିଆଜଟା?
ପିଆଜଟା ବି ଅଛି ଭାଇ।
ଇସା, ଛୁରୀ?
ଛୁରୀ ବି ଅଛି।
ଏ।
ବୋଉ ସବୁ ଦେଇକି ପଠେଇଛି ଭାଇ। ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଆଜି ଭୁବନେଶ୍ୱର ଆସିଛି ବୋଲି ଦେଖନ୍ତୁ ମୋରି ପାଇଁ କେତେ କ'ଣ ଏଠି ସଜାସଜି କରିଛନ୍ତି।
कैसा लगा मेरा मजाक?
ନା ଅଭିନୟ ଭାଇ?
ହଁ, ଏଇଟା ଭିଆଇପି ପାସ୍ ବି ଦେଇଛନ୍ତି।
ମୋରି ପାଇଁ ନା?
ହଁ, କହିଲେ ପ୍ରୟାସକୁ ଆଣିକି ଆସିବ ବୋଲି ଦେଇଛନ୍ତି।
ପ୍ରୟାସକୁ ନେଇକି ଆସିବ।
ସଞ୍ଜୟ ଆଜି ଟୋଟାଲି ବାଉନ୍ସର।
ସଞ୍ଜୟ, ତମେ ବାଉନ୍ସର?
ମୁଁ ଡ୍ରାଇଭର।
ନା ଭାଇ, ଏମିତି କୁହନି।
କି କଥା?
ବଡ ଭାଇ ଗୁଡାକ ଏମିତି କୁହନି ଭାଇ।
ଦେଖୁନୁ ସଜା ହେଇଛି।
ଆରେ, କୋଉ ଷ୍ଟାଇଲରେ ସଜା ହେଇଛି ସାଙ୍ଗମାନେ, ଦେଖନ୍ତୁ କୋଉ ଷ୍ଟାଇଲରେ ଆମକୁ welcome କରୁଛନ୍ତି।
ଦେବେ ତତେ ଗଲାବେଳୁ ସବୁ।
ଏଇ ବେଡସିଟ୍ ଠିକ ଠିକ।
ପ୍ରୟାସ, ଏଇଟା କେମିତି ଲାଗୁଛି ଆରେଞ୍ଜମେଣ୍ଟ ଆମର ତୋ ପାଇଁ କରାହେଇଛି? ସବୁ ତୋ ପାଇଁ ହେଇଛି ଆରେଞ୍ଜମେଣ୍ଟ ଆକ୍ଚୁଆଲି।
ମୋ ପାଇଁ ଏଠି ଆରେଞ୍ଜମେଣ୍ଟ ହେଇଛି।
ମାନେ କ'ଣ ତୁ ଖାଇବୁ? ଭେଜ୍ ଖାଇବୁ, ନନ୍ ଭେଜ୍ ଖାଇବୁ, କ'ଣ ଖାଇବୁ କହ?
କ'ଣ ଖାଇବା ତମେ କହୁନ, ତମେ କହୁନ।
ଆରେ ତୁ, ତୋ ପାଇଁ ଆରେଞ୍ଜମେଣ୍ଟ ହେଇଛି ଆକ୍ଚୁଆଲି।
ମତେ ଯାହା ଖୁସିରେ ଦେଲେ ମୁଁ ଖାଇଦେବି, ସେମିତି କିଛି ନାହିଁ।
କୋଉ କୋଉ ଜିନିଷ ଗୁଡ଼ା ପସନ୍ଦ ହେଉଛି, ଯୋଉଠି ତୁ ହାତ ମାରିବୁ ସେଇଠି ଖାଇବୁ।
ଯୋଉଠି ସବୁଠୁ ଭଲସେ ସଜେଇଥିବେ ସେଇଠି ଖାଇବା।
ଚାଲ, ହେଲା। ଆଉ ଆରେ ବାଉନ୍ସର, ଆରେ ସାର୍ ଗଲେଣି ଆଗରେ।
ହଁ, ଆଗରେ ହଟେଇ ହଟେଇ ଯା। ରାସ୍ତା ରାସ୍ତା ଏଇଟା ଭଲ ଲାଗୁଛି। ଆଚ୍ଛା, ଏଇଟା ପସନ୍ଦ ହେଇଛି ତାକୁ। ଫାଇନାଲି ଏଇଟା ପସନ୍ଦ ହେଇଛି।
କ'ଣ କହୁଛ?
ହଉ।
ସମସ୍ତେ ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ପୁରା ସଫା ଦେଖାଯାଉଛି। ସଞ୍ଜୟ, ତମେ ବି ଆସ, ସଫା ହେଇଯାଇଛ।
ବାଉନ୍ସର ବାବା ମେକଅପ୍ ହେଇଗଲେ।
ସବୁ ସଫା ଦେଖାଯାଉଛି। ଏଇଠି ଏଇଠି ଅନାଅ ସେଲ୍ଫି। ଶେଷରେ ଆମକୁ ୱେଲକମ୍ରେ ମିଳିଗଲା ନା, ସେଇ ଦୋକାନକୁ ଆସିଲୁ ଖାଇବା ପାଇଁ। ନାଇଁ ଭାଇ, କିନ୍ତୁ ସଞ୍ଜୟ ଭାଇ ଏପଟେ ଖାଉଛନ୍ତି। ସଞ୍ଜୟ ଭାଇ କହୁଥିଲେ, ସଞ୍ଜୟ, ଗୋଟା ଚିକେନ୍ ଖାଇବ? ହେଁ?
ସମୟ ନାହିଁ।
ସମୟ ନାହିଁ, ନହେଲେ ଖାଇଥାନ୍ତ ନାଇଁ।
ରାତିରେ ଆମେ ଆଇଲା ବେଳେ ଲଗେଇଲୁ ବା।
ଆମ ପାଇଁ ଲଗେଇଛନ୍ତି ବା, ଆମେ ଖାଇବୁ ବୋଲି। ଠିକ ଅଛି, ଭାଇଙ୍କ ସହିତ ଟିକେ ପାର୍ଟି ଏଇଟା ଟିକେ କରିଦେଇକି ତାପରେ ଆମେ ବାହାରିବା। ଆଉ ସସ୍ପେନ୍ସ ଜାଗା ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, S1 ବଗିରେ ଆମର ଟିକଟ ଅଛି, ସେଥିପାଇଁ ଆମେ ଅପେକ୍ଷା କରୁଛୁ ସଞ୍ଜୟ ଭାଇଙ୍କ ସହିତ। ସଞ୍ଜୟ, ଏକ୍ସାଇଟେଡ୍? S6, ଓ ସରି, S6ରେ, S6ରେ ସାଙ୍ଗମାନେ ଆମର ବଗି S6। ତ S6ରେ ବର୍ତ୍ତମାନ ଯିବା। ସଞ୍ଜୟ, ପୁରା ବଗି ପାଇଁ ବର୍ତ୍ତମାନ ଆମର ମୁଢ଼ିଠୁ ଆରମ୍ଭ କରି ସବୁ କିଛି ରେଡି।
ଏଇଟା ବିକିବା ପାଇଁ।
ବିକ୍ରି କରିବା ଝାଲମୁଢ଼ି, ଟ୍ରେନରେ ବିକ୍ରି କରି ଯିବା ନା। ତ ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁରା ଟେନସନରେ ଅଛୁ। କ'ଣ ପାଇଁ ନା ନ ବସିବା ପର୍ଯ୍ୟନ୍ତ ଆମେ ଟେନସନରେ ରହିବୁ। ବସି ସାରିଲା ପରେ ଟିକେ ଦୀର୍ଘ ନିଶ୍ୱାସଟା ତ୍ୟାଗ କରିବୁ ନା ଭାଇ। ତ ଟ୍ରେନ୍ର ଯେଉଁମାନେ ବି ଜର୍ଣ୍ଣି କରିଥିବେ, ସିଟ୍ରେ ପ୍ରଥମେ ବସି ସାରିବେ, ତାପରେ ଯାଇକି ଆପଣମାନେ ଦୀର୍ଘ ନିଶ୍ୱାସ ନିହାତି ତ୍ୟାଗ କରିଥିବେ। ଆମର ବର୍ତ୍ତମାନ ସେଇ ଅବସ୍ଥା। ତ ବର୍ତ୍ତମାନ ଅପେକ୍ଷା, ଟ୍ରେନ୍ କେତେବେଳେ ଆସୁଛି, ତାପରେ ବାହାରିବା। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଯେଉଁ ଟ୍ରେନ୍କୁ ଆମେ ଅପେକ୍ଷା କରୁଥିଲୁ, ସେ ଟ୍ରେନ୍ ବର୍ତ୍ତମାନ ଆସିକି ପହଞ୍ଚିଗଲା ଷ୍ଟେସନରେ। ସଞ୍ଜୟ, ଏବେ ଖୁସି ତ? ହଁ। ତ ସାଙ୍ଗମାନେ, କାଲି ରାତିରେ ଆସିକି ଆମେ ଟ୍ରେନ୍ରେ ବସିଗଲେ ସତ, କିନ୍ତୁ ତାପରେ ଆପଣମାନଙ୍କ ସହିତ କିଛି ବ୍ଲଗ୍ରେ ବି ସେୟାର କରିନଥିଲି। ଏଇଟା ଆମର ବଗି ଥିଲା, ଏମିତି କିଛି ଥିଲା। ତ ତା ସହିତ ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍। ଆଉ ବ୍ରେକଫାଷ୍ଟରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବ୍ରେକଫାଷ୍ଟରେ ବର୍ତ୍ତମାନ ପୁରା ମୁଢ଼ି ମିକ୍ସଚର୍ ସହିତ ପିଆଜ ପୁରା ରେଡ଼ି ହେଇଯାଇଛି। ସଞ୍ଜୟ ଭାଇଙ୍କର ବି ଏପଟେ। ଭାଇ, ରେଡ଼ି ତ ପୁରା? ଆହୁରି ଟେନସନ୍ ନାହିଁ। ନାଇଁ, ମୟୂରଭଞ୍ଜ ମାନେ ମୁଢ଼ି ହିଁ ଟିକେ ଦରକାର।
ମୁଢ଼ି ଖାଇ ଖାଇ ଯିବୁ, ମୁଢ଼ି ଖାଇ ଖାଇ ଆସିବୁ।
କ'ଣ କହିଲ?
ମୁଢ଼ି ଖାଇ ଖାଇ ଯିବୁ, ମୁଢ଼ି ଖାଇ ଖାଇ ଆସିବୁ।
ମୁଢ଼ି ଖାଇ ଖାଇକା ଯିବା, ମୁଢ଼ି ଖାଇ ଖାଇକା ଆସିବା। କାହିଁକିନା ଆମର ମୁଢ଼ି ବସ୍ତା ପୁରା ନେଇ ଆସିছে ସାଙ୍ଗମାନେ। ଦେଖନ୍ତୁ, ଆସିଲା ବେଳକୁ ବି ସରିନଥିବ ବୋଧେ ମୁଢ଼ି ବସ୍ତାଟା, ନାଇଁ ତ? ତା ସହିତ ପିଆଜ ଅଛି, ଆଉ ତା ସହିତ ଏପଟେ କିଛି ଜିନିଷ ଏମିତି ରଖିଥିଲୁ। ଯେଉଁମାନେ ମୁଢ଼ି ଖାଇବା ପାଇଁ ପସନ୍ଦ କରୁଥିବେ, ସେମାନେ ହିଁ ଏଇ ଇମୋସନକୁ କେବଳ ବୁଝିପାରିବେ। ସେମାନେ ହିଁ ଟ୍ରେନ୍ ଗଲାବେଳେ ଏମିତି ମୁଢ଼ି ନେଇକି ଯାଇପାରିବେ ନା ସଞ୍ଜୟ? ଯେଉଁମାନେ ମୁଢ଼ି ଖାଇବାକୁ ପସନ୍ଦ କରୁଥିବେ ଆମରି ଭଳି। ତ ଆମେ ଟିକେ ମୁଢ଼ି ଖାଇବାକୁ ପସନ୍ଦ କରୁଛେ ବୋଲି ଆମର ମୁଢ଼ି, ମିକ୍ସଚର, ପିଆଜ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ଫିଷ୍ଟ କରିଦେବୁ, ଖାଇଦେବୁ ବର୍ତ୍ତମାନ। ଠିକ୍ ଲାଗୁଛି ତ? ନିଦ ଏବେ ହବ ହବନି? ଖାଇବା ଠିକ୍ ଥିଲା ତ?
ବେଲାରେ ଖାଇବା ଲୋକ ଯଦି ଏତିକି ଟିକେ ଖାଇବ।
ବେଲାରେ ଖାଇବା ଲୋକ ଥାଳି ତାଟିଆରେ ଖାଇଲେ ନା?
ଛୋଟ।
କ'ଣ?
ଛୋଟ ତାଟିଆ।
ଛୋଟ ତାଟିଆ।
ଆମେ ସେଗୁଡ଼ାରେ ଯୋଉ ଆଇସ୍କ୍ରିମ୍ ଖାଉଛୁ।
ସାଙ୍ଗମାନେ, ସଞ୍ଜୟ ଭାଇଙ୍କର କମ୍ପ୍ଲେନ୍ ଯେ ଆମେ ଯେଉଁ ଖାଇଲେ ବହୁତ କମ୍ କମ୍ ଖାଇଲେ, ସେଇଟା ସେ କମ୍ପ୍ଲେନ୍ କରୁଛନ୍ତି ସଞ୍ଜୟ କି ଆମେ ବେଲାର ଖାଇବା ଲୋକ ତାଟିଆର ଖାଇଛୁ। ତ ତାପରେ ବି ଚଳିଯିବା ସଞ୍ଜୟ। ସଞ୍ଜୟ, ଏମିତି ଜର୍ଣ୍ଣି କଲେ ପତଳା ହେଇଯିବା ନିହାତି। ହେଇଯିବା ନା ପତଳା? କ'ଣ ଖାଇବା କମିଯିବ, ପତଳା ହେଇଯିବା। ପୁଣି ଘରେ ପହଞ୍ଚିଲା ପରେ ପୁଣି ମୋଟା ହେଇଯିବା ଖାଇସାରିଲା ପରେ ନା? ତ ଠିକ୍ ଅଛି, ଘର ଖାଇବା ସାଙ୍ଗମାନେ, ଘର ଖାଇବା ସବୁବେଳେ, ବାହାର ଖାଇବା ବାହାର ଖାଇବା। ତ ସେଇ ହିସାବରେ ଆମକୁ ବି ଚଳିବା ପାଇଁ ପଡ଼ିବ ନିହାତି। ତ ସାଙ୍ଗମାନେ, ଏବେ ଆମର ସିଟ୍ ପୁରା ଚେଞ୍ଜ ହେଇଯାଇଛି। ମୁଁ ବସିଯାଇଛି ପୁରା ଉପର ସିଟ୍ରେ, ଦେଖନ୍ତୁ, ପୁରା ଉପରେ ଅଛି। ଆଉ ସଞ୍ଜୟ ଭାଇ କେଉଁଠି ଅଛନ୍ତି ଦେଖିବେ? ଆଉ ସଞ୍ଜୟ ଭାଇ କେଉଁଠି ଅଛନ୍ତି ଦେଖନ୍ତୁ। ସଞ୍ଜୟ ଭାଇ ପୁରା ତଳେ ବସିଛନ୍ତି। ହ୍ୟାଲୋ ସଞ୍ଜୟ ଭାଇ, ସଞ୍ଜୟ ଭାଇ, ଏପଟେ ଏପଟେ, ହ୍ୟାଲୋ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଲ୍ ହେଇଗଲେ ସମସ୍ତେ ବସିକି। ବର୍ତ୍ତମାନ ପୁରା ମାନେ ପୁରା ବଗି ଫୁଲ୍ ହେଇଯାଇଛି, ପୁରା ଜାମ୍ରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ଟ୍ରେନ୍ ବି ବର୍ତ୍ତମାନ 2 ଘଣ୍ଟା ଲେଟ୍ରେ ଚାଲିଛି। ତ ଦେଖିବା କେତେ ଯାଇକି ପହଞ୍ଚୁଛୁ ଆମ ଡେଷ୍ଟିନେସନରେ।
ତ ସାଙ୍ଗମାନେ, ଆପଣମାନଙ୍କୁ କହିଦେଲି ସିନା ଟ୍ରେନ୍ ଆମର ଲେଟ୍ରେ ଚାଲିଛି 2 ଘଣ୍ଟା, କିନ୍ତୁ ବର୍ତ୍ତମାନ ସାଙ୍ଗମାନେ 3.5 ଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲିଛି। ଆଉ ସେପଟେ ସଞ୍ଜୟ ଭାଇଙ୍କୁ ଆପଣ ଦେଖିପାରୁଥିବେ, ସଞ୍ଜୟ ଭାଇଙ୍କର ପୁରା ଆଖିରେ ପୁରା ବହୁତ ଜୋରରେ ପୁରା ନିଦ ଅଛି, ସେ ପୁରା ଶୋଇବା ଉପରେ ହେଲେଣି। ତାପରେ ବି ଜଲ୍ଦି ଯାଇକି ଚାଲନ୍ତୁ ପହଞ୍ଚିଯିବା। ଷ୍ଟେସନ ପାଖାପାଖି ବି ଆମେ ହେଇଗଲେଣି ଆମ ଡେଷ୍ଟିନେସନରେ, ଆଉ କିଛି ସମୟରେ ଅପେକ୍ଷା ପରେ ପହଞ୍ଚିବା। ଆଉ ସଞ୍ଜୟ ଭାଇଙ୍କର ଅବସ୍ଥା ପୁରା ଖରାପ ହେଇଯାଇଛି, ଆଉ ବ୍ୟାଗ୍ ଧରିକି ମୋ ଅବସ୍ଥା ବି ପୁରା ଖରାପ ହେଇଗଲାଣି। ଆଉ ଏପଟେ ଆପଣମାନଙ୍କୁ ଦେଖାଉଛୁ, ଆମେ ଯେଉଁ ସହରକୁ ଆସିଛି ସେ ସହରର କିଛି ଝଲକ ଆପଣମାନଙ୍କ ସହିତ ସେୟାର କରୁଛି। ହଁ ସାଙ୍ଗମାନେ, ଅନ୍ଧାରିଆ ସେୟାର କରୁଛି, ଅନ୍ଧାର ଅଛି ବର୍ତ୍ତମାନ, ଭୋର ଭୋର ସକାଳ ହେଉଛି। ଆମେ ତ ପହଞ୍ଚିବାର ଥିଲା ଆମର 2:30 ବେଳେ, କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚୁଛୁ ସକାଳ 5ଟା ବେଳେ। ରାତି 2:30 ବେଳେ ପହଞ୍ଚିଥାନ୍ତେ, ସକାଳ 5ଟା ବେଳେ ପହଞ୍ଚୁଛୁ। ମାନେ ଦେଖନ୍ତୁ ଟ୍ରେନ୍ କେତେ ଲେଟ୍ରେ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଯାଇକି ଆମେ ଡେଷ୍ଟିନେସନରେ ପହଞ୍ଚିଯିବା। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ ଯେ ଆମେ କେଉଁ ସହରକୁ ଆସିଛୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।